ବନ୍ଧୁ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁବ୍ରଜିତ। ଦର୍ଶକ ବନ୍ଧୁ, ଅନେକ ଭିଡ଼ିଓ ଆମେ ଅନେକ ସମୟରେ ଆପଣମାନଙ୍କ ପାଇଁକି ଆଣିଥାଉ। କେଉଁଠି ନା କେଉଁଠି ସଫଳତାର କାହାଣୀ ଆଣିଥାଉ, କେଉଁଠି ନା କେଉଁଠି କୌଣସି ବ୍ୟକ୍ତି କିଛି ଓଡ଼ିଶା ପାଇଁ ଭଲ ଭଲ କାର୍ଯ୍ୟ କରିଥାନ୍ତି ବା ଯୁବପିଢ଼ି କେଉଁଠି ନା କେଉଁଠି ସଫଳତାର କାହାଣୀ ଆମେ ଆପଣଙ୍କ ସାମ୍ନାକୁ ଆଣିଥାଉ। ତ ଦର୍ଶକ ବନ୍ଧୁ, ଅବିକା ରିଲ୍ସର ଦୁନିଆ ଅଛି। ରିଲ୍ସ କରି କେଉଁଠି ନା କେଉଁଠି ଲୋକ ସଫଳତା ହାସଲ କରୁଛନ୍ତି, କେହି ନା କେହି ତାକୁ ଟାଇମ୍ ପାସ୍ କରୁଛନ୍ତି, କେଉଁଠି ନା କେଉଁଠି ତାକୁ କେହି କେହି ନିଜର ପେସା ବୋଲି ଭାବି ନେଇଛନ୍ତି। ତ ସେ ରିଲ୍ସ କି ଜଣେ ପେସା ଭାବିକି ସଫଳତା ହାସଲ କରିଥିବା ବ୍ୟକ୍ତି ଜଣଙ୍କ ସହିତ ଆମେ ଭେଟିବା। ତ ଏବେ ଦୀର୍ଘ କିଛି ଦିନ ତଳେ ଯେମିତି ହ୍ୟୁମାନ ସାଗର ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଅନେକ କିଛି ରିଲ୍ସ ତା ପାଇଁ ବି ବନେଇଥିଲେ। ଯେମିତି ଏବେ ଗୁଲୁ ଆଉ ବର୍ଷାଙ୍କର ବିଚ୍ଛେଦ କାହାଣୀ, ତାକୁ ବି ଅନେକ କିଛି ରିଲ୍ସ ବନେଇ ଟ୍ରେଣ୍ଡିଂରେ ଆସିଛନ୍ତି। ତ କେଉଁଠି ନା କେଉଁଠି ସେ ବିଷୟରେ ଜଣେ ବ୍ୟକ୍ତି ଯିଏ ଅଛନ୍ତି ଆମ ତ ଭେଟିବେ, ସେ କେଉଁଠି ନା କେଉଁଠି ତାଙ୍କର ତ ସମ୍ପର୍କ କିଛି ଥାଏ, ସେ କିଛି ନା କିଛି ତାଙ୍କ ବିଷୟରେ ଜାଣିଥାନ୍ତି, ଯେମିତି ହ୍ୟୁମାନ ସାଗର ରହିଲା, ଯେମିତି ଗୁଲୁଆ ବର୍ଷା ରହିଲା। ତ ସେ ଭାଇଙ୍କି ଆମ ଚ୍ୟାନେଲକୁ ସ୍ୱାଗତ କରିବା, ଅଧିକ ତଥ୍ୟ ନେବା ଆଉ ତାଙ୍କର ସଫଳତା କାହାଣୀ ବିଷୟରେ ଆମେ ଜାଣିବା। କୃଷ୍ଣା ପ୍ରକାଶ, ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଜ୍ଞା।
କୃଷ୍ଣା, ଜାଣିବା, ଆପଣ ରିଲ୍ସରେ ବହୁତ କିଛି ଆଗକୁ ଯାଇଛନ୍ତି। ଯେମିତି ଗୋଟେ କଥା ଜାଣିବା, ଯେତେବେଳେ ପ୍ରଥମ ରିଲ୍ସ କରିବା ପୂର୍ବରୁ ପ୍ରଥମେ କ'ଣ କରୁଥିଲେ ଆପଣ?
ଆଜ୍ଞା, ସତ କଥା କହିଲେ ମୁଁ ରିଲ୍ସ ତ ଏବେ ଆସିଲା। ମୁଁ ଛୋଟ ଥିଲି, 5-7 ବର୍ଷର ଥିଲି, ସେତେବେଳେ ମୁଁ ବଡ଼ ବାପାଙ୍କ ମାଧ୍ୟମରେ ମୁଁ ଗାଁର ଡ୍ରାମାରେ ମୁଁ ଭାଗ ନେଇଥିଲି। ତ ସେଥିରେ ମାନେ ଅଲଗା ପ୍ରକାର ଲେବୁଲର ଇଏ କରିଥିଲି, ସମସ୍ତ ଢେର ସାରା ଭଲ ପାଇବା ପାଇଥିଲି। ଆଉ ଛୋଟ ଯେହେତୁ ଥିଲି, ସେତେବେଳେ ଚକୋଲେଟ୍ 5 ଟଙ୍କା, 10 ଟଙ୍କା ସମସ୍ତେ ଆଣିକି ମାନେ ଏଥିରେ ସିଟିନ୍ ଲଗେଇ ଦେଇକି ଇଏ କରନ୍ତି, ବହୁତ ଭଲ ପାଇ ଦେଇଥିଲେ। ତ ସେଇଠୁ ମୋ ପ୍ରଥମେ ଜର୍ଣ୍ଣି ଆରମ୍ଭ ହେଇଥିଲା। ତାପରେ ଟିକଟକ୍ ଜାମାନା ଆସିଲା, ଟିକଟକ୍ରେ ଏଣ୍ଟ୍ରି ମାଇଲି। ବାସ୍, ବେଶୀ ନାହିଁ, 10ଟା ଭିଡ଼ିଓରେ, ନେଗେଟିଭ୍ କ୍ୟାରେକ୍ଟର ଭିଡ଼ିଓରେ ଲୋକ ବହୁତ ସାରା ଭଲ ପାଇବା ମିଳିଲା, ବହୁତ କିଛି ଭଲ ପାଇବା ମିଳିଲା। ତ ସେ ଟିକଟକ୍ ବ୍ୟାନ୍ ହେଇଗଲା। ତ ଟିକଟକ୍ରୁ ମୋତେ ଅଫର୍ ମିଳିଥିଲା ୟୁଟ୍ୟୁବ୍ ଲାଇନ୍କୁ। ୟୁଟ୍ୟୁବ୍ରେ ମୋତେ ପ୍ରଥମ ମୋର ଥିଲା ଗୀତ "ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ"। ସେଇଟା ମୋର ପ୍ରଥମ ଥିଲା ଆଲବମ୍ ଦୁନିଆର। ତାପରେ ପରେ ଏବେ ରିଲ୍ସ ଆସିଛି, ତ ରିଲ୍ସରେ ଚାଲିଛି, ପ୍ରମୋସନ୍ ଫ୍ରମୋସନ୍ ଯାହା ଆସୁଛି, ଏମିତି ଚାଲିଛି ଆଉ।
ପ୍ରଥମ ଆଲବମରେ ଆପଣ ସଫଳତା ସାଉଁଟିଲେ, ପାଖାପାଖି କେତେ ମିଲିୟନ ଯାଇଥିଲା?
ପ୍ରଥମ ଗୀତରେ ଏବେ 19 ମିଲିୟନ ଯାଇଛି।
19 ମିଲିୟନ ଆପଣ ଦେଖିଛନ୍ତି?
ଆଜ୍ଞା।
ମାନେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ମାନେ କିଛି ସଫଳତା ପାଇଛନ୍ତି ତାହେଲେ?
ବହୁତ ସଫଳତା ପାଇଛି। ତ ସୋସିଆଲ ମିଡ଼ିଆରୁ ବହୁତ ସଫଳତା ପାଇଛି।
ଆଚ୍ଛା, ଏବେ ଯେମିତି ଇଚ୍ଛା ଥିବ ଆଗାମୀ ଦିନରେ କୋଉଠି ଯଦି ଫିଲ୍ମ ବଡ଼ ବଡ଼ ପରଦାରେ ସିଲଭର ସ୍କ୍ରିନ୍ରେ ଆସିବ, ଆପଣ କରିବେ?
ନିହାତି କରିବି, ଅବଭିୟସଲି କରିବି, ନୋ ଡାଉଟ୍।
ଆମେ ବି ଆପଣଙ୍କର ନେଗେଟିଭ୍ କ୍ୟାରେକ୍ଟର ବହୁତ ଇନଷ୍ଟାରେ ଦେଖିଛୁ, ଆଗରୁ ଟିକଟକ୍ରେ ଦେଖିଥିଲୁ, କେଉଁଠି ନା କେଉଁଠି ଡ୍ରାମାର ଆପଣ ବି ଛାଡ଼ନ୍ତି, ତାର ବି ଆମେ ଭିଡ଼ିଓ ଆପଣଙ୍କ ସହିତ ଦେଖିଛୁ।
ଆଜ୍ଞା।
ଯେମିତି ଗୋଟେ ତ ଜାଣିବା, ଆପଣ ଯେତେବେଳେ ଡ୍ରାମା ଯାଆନ୍ତି, ପାରିଶ୍ରମିକ କେତେ ପାଆନ୍ତି?
ଡ୍ରାମା ତ ସେମିତି କିଛି ନାହିଁ, ସେ ମୁଁ ଖୁସିରେ ମନା କରିଦେବି। ଡ୍ରାମାର କିଛି ମୋର ଦରକାର ନାହିଁ। ହଁ, ଏମିତି ମ୍ୟୁଜିକ୍ ଭିଡ଼ିଓରେ ଯେତେବେଳେ ଗଲେ କ୍ୟାରେକ୍ଟର ପାଇଁ ତ 5000, 7000 ଏଇଭଳିଆ ଆଉ।
ଆଣନ୍ତି ଆପଣ?
ଆଜ୍ଞା।
ଯେମିତି ଜାଣିବା, ଆକୁ ଆପଣ ଯେତେବେଳେ ଆପଣ ଖୁସିରେ ଗୋଟେ କରୁଥିଲେ, ଅବିକା ପେସା କରିଛନ୍ତି, ଲାଗୁଛନ୍ତି ଆକୁ ନେଇକି ଜୀବନ ସାରା ବଞ୍ଚି ହେଇପାରିବ?
ନିହାତି ବଞ୍ଚି ହେବ ଆଜ୍ଞା। ସୋସିଆଲ ମିଡ଼ିଆ ଲୋକ ତ ଏଠି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ବଞ୍ଚି ହେବନି କାହିଁକି ଆଜ୍ଞା? ସେଥିରେ କିନ୍ତୁ ଲାଇନ୍ ଅପ୍ କରିବାର ଅଛି। ଏଥିରେ ସବଜେକ୍ଟ ଏଥିରେ ବହୁତ କିଛି ଅଲଗା ଅଲଗା ଅଛି। କିଏ କେଉଁ ସବଜେକ୍ଟକୁ ଚୁଜ୍ କଲା, ତ ଯିଏ ଯେଉଁ ସବଜେକ୍ଟକୁ ଚୁଜ୍ କଲା, ତ ସେଇ ହିସାବରେ ସେ ଉନ୍ନତି କରିପାରିବ।
ଆଚ୍ଛା, କେଉଁଠି ନା କେଉଁଠି ବାପା ମା ଗୋଟେ ପୁଅ ଜନ୍ମ ହେଲା, ପାଠ ପଢ଼େଇଲୁ, ଆମେ କିଛି ଗୋଟେ ଚାକିରି କରିବା, ବଡ଼ ଚାକିରି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା। ଆପଣ ଇନଷ୍ଟା ରିଲ୍ସରେ ରହିଛନ୍ତି, ବାପା ମା ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। କାରଣ ମୁଁ ଯେତେବେଳେ କିଛି ନା କିଛି ତାଙ୍କୁ ଆଣିକି ଦେଇପାରୁଛି, କିଛି ନା କିଛି ଇନକମ୍ କରିକି ଦେଇପାରୁଛି, ସେ ଖୁସି ଅଛନ୍ତି। କିଛି ନାହିଁ, ମୋତେ କେବେ ବି କହିନାହାନ୍ତି, ଆପ୍ରୋଚ୍ କରିନାହାନ୍ତି, ମାନେ ତୁ ଏଇଟା କରନା, ସେଇଟା କରନା। ସବୁଥିରେ ସେ ଖୁସି ଅଛନ୍ତି।
ଆଚ୍ଛା, ଆମେ ଜାଣିବା ଯେମିତି ବିଗତ ଦିନରେ ହ୍ୟୁମାନ ସାର୍ଙ୍କ ମୃତ୍ୟୁ ଘଟଣା, ଏଇ ଅଳ୍ପ କିଛି ଦିନ ତଳେ ବର୍ଷା ଗୁଲୁଆଙ୍କର ଯେମିତି ବିଚ୍ଛେଦ ହେଇଥିଲା। ପ୍ରଥମେ ଆମେ ପଚାରିବା, ହ୍ୟୁମାନ ସାର୍ଙ୍କ ସମ୍ପର୍କ କେମିତି କ'ଣ ଆପଣଙ୍କର?
ଆକ୍ଚୁଆଲି କହିବାକୁ ଗଲେ ସେ ଗୋଟେ ଭାଇ, ଗୋଟେ ନିଜ ଭାଇଟିକୁ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ସିଏ ବି ବହୁତ ଭଲ ପାଆନ୍ତି। ତ ଦୁଃଖ ତ ଲାଗିଲା, କାରଣ ଆମେ ଓଡ଼ିଶାର ଗୋଟେ ସୁନାମ ଧନ୍ୟ କଣ୍ଠଶିଳ୍ପୀକୁ ଆମେ ହରେଇ ବସିଲୁ। ପ୍ରଥମ ତ ସେଇଟା ବଡ଼ ଦୁଃଖ। ତ ଦ୍ୱିତୀୟ ଦୁଃଖ ହେଉଛି, କାରଣ ତାଙ୍କ ଭଏସ୍ରେ ଯେଉଁ ଆମେ ପରିଚିତ ଥିଲୁ ଓଡ଼ିଶାରେ, ତ ସେ ଭଏସ୍ ଆଉ କେବେ ଶୁଣିବାକୁ ମିଳିବନି କି ସେ ଭଏସ୍ରେ ଆମେ କେବେ କ୍ୟାରେକ୍ଟର ଆଉ କରିବାକୁ ପାଇବୁନି।
ତାଙ୍କ କଣ୍ଠସ୍ୱରରେ ଗାଇଥିବା ଗୀତରେ ଆପଣ ଅଭିନୟ କରିଛନ୍ତି?
ଆଜ୍ଞା, ମୋ ପ୍ରତ୍ୟେକଟି ଗୀତ କେବଳ ହ୍ୟୁମାନ ଭାଇଙ୍କ ଗୀତ।
ସେଇ ଗୀତଟା 19 ମିଲିୟନ ଯାଇଛି?
ପ୍ରଥମ ଗୀତ ତ 19 ମିଲିୟନ, ତାପରେ ବି ଯାଇଛି 4 ମିଲିୟନ, 3 ମିଲିୟନ ଏମିତି। ପୁଣି ଦେଖା ଆର ଜନ୍ମରେ, ଯାଉଛି ମଶାଣି, ଆଉ ଧନର ଦେଇଦେବ ମୋତେ ଜର, ଏମିତି ବହୁତ ଗୀତ ଅଛି। ସବୁ ଗୀତର ତ ଏଇନୁ ମାନେ ରିକଲ୍ କରି ହେଉନି। ବହୁତ ଗୀତ ଅଛି, କିନ୍ତୁ ସବୁ ତ ହେଉଛି ମୋର ହ୍ୟୁମାନ ସାର୍ ଗୀତ।
ଆଚ୍ଛା, କୋଉଠି ନା ଗୋଟେ ଆମେ ଶୁଣିଥିଲୁ ଯେମିତି ତାଙ୍କର ଦିନେଶ ବେହେରା, ଅର୍ପିତା ଚୌଧୁରୀ କିଛି ସମ୍ପର୍କ ତାଙ୍କ ଭିତରେ ଆସୁଛି, ଯେମିତି ସିଏ ହ୍ୟୁମାନ ସାର୍ଙ୍କୁ ଭଲ ପାଉଥିଲେ, କିନ୍ତୁ ଦିନେଶ ବେହେରା ତାଙ୍କ ସମ୍ପର୍କ ଥିଲେ, ଏଇଟା ଅଇକା ସାମ୍ନାକୁ ଆସୁଛି। ଏଇଟା କ'ଣ ଠିକ୍ ଠାକ୍ ଲାଗୁଛି, ସତ?
ଦିନେଶ ବେହେରାଙ୍କ ସାଙ୍ଗରେ ଯେଉଁ ଅର୍ପିତା ଚୌଧୁରୀ ସମ୍ପର୍କ, ସେମିତି ସେଇଟା ନାହିଁ ସମ୍ପର୍କ। ଏବେ ସୋସିଆଲ ମିଡ଼ିଆ ଗୋଟେ ଝଡ଼ ଆସିଛି କି ହଁ, କିଛି ଅର୍ପିତା ସହିତ ଆମର ହ୍ୟୁମାନ ଭାଇଙ୍କର କିଛି ସମ୍ପର୍କ ଥିଲା। ହଁ, କିଛି ଆଜ୍ଞା, ନିହାତି। ନିଆଁ ନଥିଲେ ଧୂଆଁ କେବେ ଉଠିବ କି? ଅବଭିୟସଲି ଥିଲା।
ଆଚ୍ଛା, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରେ ନାହିଁ ଯେ ସେ ରୋଗରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି?
ନାଇଁ, ତାଙ୍କର ତ ହେଲ୍ଥ ପ୍ରୋବ୍ଲେମ୍ ଥିଲା। ତା ସହିତ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ତା ମା ଯେହେତୁ ଏଫଆଇଆର୍ ଦେଇଛନ୍ତି ଥାନାରେ, ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ନିହାତି ଦୋଷୀ ନିହାତି ଦଣ୍ଡ ପାଇବ।
ଆଚ୍ଛା, ଯେମିତି ଗୋଟେ ଜାଣିବା, ଏବେ ଗୁଲୁଆ ଆଉ ବର୍ଷା ବିଚ୍ଛେଦ।
ଆଜ୍ଞା।
ମାନେ କ'ଣ ଟଙ୍କା ଲୋଭରେ ବିଚ୍ଛେଦ ଦେଇଛନ୍ତି ନା ଟିକେ ପପୁଲାର ହେଇଗଲେ ବୋଲି ଯେ କି ଆମେ ସାଇଡ୍ କରିଦେବା, ଆଉ ଗୋଟେ ଧର୍ମପତ୍ନୀ ଘରକୁ ଆଣିବା, ସେଇଟା ଉଦ୍ଦେଶ୍ୟ ଅଛି କି ତାଙ୍କର କି?
ନା, ଆକ୍ଚୁଆଲି ଯାହା ସୋସିଆଲ ମିଡ଼ିଆରେ ଜଣାଯାଉଛି, ଭଲ ପାଇବା ପୂର୍ବରୁ, ବାହାଘର ପୂର୍ବରୁ ସେ 8 ବର୍ଷ ରହିଥିଲେ, ରିଲେସନସିପ୍ରେ ଥିଲେ। ତାପରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିସାରିଲା ପରେ ଏବେ ସେମାନେ ବିଚ୍ଛେଦକୁ ଯାଉଛନ୍ତି। ତ ସିଏ ବର୍ଷା ଚାହୁଁନାହାନ୍ତି କି ମୁଁ ବିଚ୍ଛେଦ ହେବା ପାଇଁ, ଯେତିକି ଯାହା ଲାଗୁଛି। ତ ଆଙ୍କ ଭିତରେ ଏମିତି ଗୋଟେ ପାରିବାରିକ କଥା ତ ଆମେ ତାଙ୍କ ଘରେ କେବେ ଜାଣିନେ, କିନ୍ତୁ ଯେତିକି ଯାହା ସୂଚନା ମିଳିଛି ଆମକୁ, ତ କେଉଁଠି ନା କେଉଁଠି କିଛି ନା କିଛି ଭୁଲ ରହୁଛି, ଗୁଲାଇଙ୍କର କିଛି ଭୁଲ ରହୁଛି।
ଆମେ ଯଦି ଶୁଣିବାକୁ ପାଉଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେମିତି ମୁଁ ଗୋରା ନୁହଁ ବୋଲି ଛାଡ଼ି ଦେଉଛି, ମୋତେ ଗୋରା ହେବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଥିଲା। ଗୁଲୁଆ ଏବେ ଗୋରା ଝିଅ ଖୋଜୁଛନ୍ତି, ଗୋରା ଝିଅଙ୍କ ପଛରେ ଦୌଡ଼ୁଛନ୍ତି। ପପୁଲାର ହେଲା ପରେ ଗୋରା ଝିଅ ଆବଶ୍ୟକ ଥାଏ କି?
ନା, ପପୁଲାର ହେଲା ପରେ ତ ଆଗ ନିଜ ସ୍ତ୍ରୀକି ବହୁତ ଭଲ ପାଇବା କଥା। ତ ଏଇଟା ଆକ୍ଚୁଆଲି ବହୁତ ରଙ୍ଗ। ଏଇଟା ମୁଁ ଜାଣିବାରେ ସେ ଭାଇ ଭଲ କିଛି ସେଇଟା ଠିକ୍ କରୁନାହାନ୍ତି। କାରଣ ଧର୍ମ ପତ୍ନୀକି ଛାଡ଼ିକି କେବେ ଅନ୍ୟ ଝିଅ ସହିତ ଏମିତି ଫିଜିକାଲ ରିଲେସନସିପ୍ ରହିବା କି ଇଏ କରିବା, ତ ସେଇଟା ଠିକ୍ ନୁହେଁ। କାରଣ ଏଇଟା ଆମେ ତ କହୁନୁ, ବର୍ତ୍ତମାନ ନିଜେ ତାଙ୍କ ସ୍ତ୍ରୀ ଏଇଟା ଅଭିଯୋଗ ଆଣିଛନ୍ତି, ତ ଏଇଟା ନିହାତି ସତ ହେଇଥିବ ନା? ତା ଅଭିଯୋଗ କାହିଁକି ଆଣିଲେ? ଆଜି ବି କାଜି କାହିଁକି ଆଣିଲେ?
ଆଚ୍ଛା, ଯେମିତି ଗୋଟେ ଜାଣିବା, ଗୁଲୁଆଙ୍କ ବାପା କହୁଛନ୍ତି ମୋ ପୁଅର ଜାତକରେ ଦୋଷ ଅଛି, ସେ ସେମିତି ପର ନାରୀଙ୍କ ସହିତ ସମ୍ପର୍କ ରଖିବ। ଏଇଟା କ'ଣ ଗୋଟେ ସତ? ଏଇଟା ଜାତକରେ ଗୋଟେ ଏମିତି କୁହାଯାଏ?
ନାଇଁ ଆଜ୍ଞା, ଆକ୍ଚୁଆଲି ଏଇଟା ପୁରା ରଙ୍ଗ ଆଜ୍ଞା। ଜାତକ ଦେଖି ତ ସବୁ କିଛି କରି ହୁଅନ୍ତା, ତାହେଲେ ଏମିତି ସବୁ ବାପା ମା କହିବେ ଆମ ସ୍ତ୍ରୀ ଆଣିବେ, ପୁଣି 2 ବର୍ଷ ପରେ ପୁଣି ଅଲଗା ଅଲଗା ଝିଅ ଆଣେ, ଆମ ପୁଅର ଜାତକ ଭୁଲ ଥିଲା, ତ ସେଥିପାଇଁ ତମେ ବିଦାୟ ନେଇଯାଅ ତମ ଘରକୁ, ତମ ବାପା ଘରକୁ ପଳାଅ। ଏଇଟା କ'ଣ କହିବାକୁ ବାପାର ଏଇଟା ଠିକ୍ ନୁହଁ।
ଆଚ୍ଛା, କ'ଣ ଆପଣ ମତ ଦେବେ ଯେ ଗୁଲୁଆ ବର୍ଷାଙ୍କ ଦୁଇ ଜଣ ସମ୍ପର୍କ ପୁଣି ଯୋଡ଼ି ହେଇଯାଉ ନା ବିଚ୍ଛେଦ ହେଇକି ରୁହନ୍ତୁ?
ମୁଁ ଚାହିଁବି ତ ସେ ଯୋଡ଼ି ହେଇଯାଆନ୍ତୁ, କାରଣ ବିଚ୍ଛେଦ ହେବାଟା ଠିକ୍ ନୁହଁ। ଆମେ ପବ୍ଲିକ ହିସାବରେ ଯେତିକି ଜିନିଷ କହିପାରିବୁ କି ସେ ଯୋଡ଼ି ହେଇଯାଆନ୍ତୁ।
ମାନେ ସଫଳତାର ପାହାଚ ହାତ ଧରି ଚଢ଼େଇଛନ୍ତି ବର୍ଷା।
ଆଜ୍ଞା, ନିହାତି। କାରଣ ଯେତେବେଳେ ସେ ଷ୍ଟ୍ରଗଲ୍ ଲାଇଫ୍ କରୁଥିଲେ, ତ ସେ ଷ୍ଟ୍ରଗଲ୍ ଲାଇଫ୍ରେ ସେ ବହୁତ ତାଙ୍କୁ ହେଲ୍ପ କରିଥିଲେ। ଷ୍ଟାର୍ଟିଂରୁ ବହୁତ ହେଲ୍ପ କରିଥିଲେ। ଏବେ ଯେତେବେଳେ ଷ୍ଟ୍ରଗଲ୍ ଶେଷ ହେଇଗଲା ତାଙ୍କର, ତ ସେ ଏବେ ସକ୍ସେସ୍ ପାଇଗଲେ, ମୁଭି କାମ କଲେ, ତ ସେ ଅବଭିୟସଲି ତାଙ୍କୁ ହେଟ୍ କରୁଛନ୍ତି। I think ଏତିକି ତାଙ୍କ କଥାରେ ଲାଗୁଛି ଆଉ।
ଆଉ ଗୋଟେ କଥା, ଯେମିତି ଆମେ ଶୁଣିବା ପାଉ ଦିନେଶ ବେହେରାଙ୍କ ପାଖରେ ହିମାନ ସାର୍ଙ୍କର ପାଖାପାଖି 1.5ରୁ 4 କୋଟି ଟଙ୍କା ସେ ପୁରା ହଡ଼ପ କରି ରଖିଛନ୍ତି। ଏଇଟା ତାଙ୍କର ତଦନ୍ତ ଘେରକୁ ଆସିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ମାନେ ଯଦି ସେ ଜିନିଷ ଟଙ୍କାଟେ ବି ନେଇନାହାନ୍ତି, ତ ସେ କେବେ କ୍ୟାମେରା ଫେସ୍ କାହିଁ କରୁନାହାନ୍ତି? କେବେ କାହିଁ କେଉଁ ନ୍ୟୁଜ୍କୁ କାହିଁ ବାଇଟ୍ ଦେଉନାହାନ୍ତି? କେବେ ନିଜର ପ୍ରତିକ୍ରିୟା ଆଜି ଯାଏଁ କାହିଁ ଦେଇନାହାନ୍ତି? କିଛି ନା କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ସେମାନେ ନା କେବେ ଗୋଟେ ନିଜେ ବାଇଟ୍ ଦେଇ କିଛି ଜିନିଷ ସେ ଭୁଲ କରିନାହାନ୍ତି, ସେ ନିର୍ଦ୍ଦୋଷ, କି କେଉଁ ଚ୍ୟାନେଲକୁ ଯାଇକି ଇଣ୍ଟରଭ୍ୟୁ ଦେବା କିଛି କରୁଛନ୍ତି? କିଛି କରୁନାହାନ୍ତି। କିଛି ନା କିଛି ତାଙ୍କର ଗୋଟେ ଅଛି, କିଛି ନା କିଛି ଭୁଲ ଅଛି।
ତ ନିହାତି ତଦନ୍ତ ଘେରକୁ ଆସିକି ତାଙ୍କ ଦୋଷୀକୁ ନିହାତି ଭାବରେ ଦଣ୍ଡ ମିଳିବା ଦରକାର।
ନିହାତି ଦରକାର ଆଜ୍ଞା। ମୁଁ ତ କହୁଛି 100% ଦରକାର, ଆଉ ସାରା ଓଡ଼ିଶା ଲୋକ ଜାଣିବା ଦରକାର।
ତ ଆଉ ଗୋଟେ କଥା ଏବେ ଆସିଛି, ପିୟୁଷ, ଯେବେ ମାନେ ଆମର ପ୍ରଦୂଷଣ ହେଉଛି, ମାନେ ଅଯଥା ଗାଡ଼ିକି ହଇରାଣ, କେବେ କହୁଛନ୍ତି ଏଇ ମାସରେ ସରିଯିବ, ଜଲ୍ଦି ଜଲ୍ଦି ଗ୍ରୀନ୍ ଷ୍ଟିକର ଲଗାନ୍ତୁ, ପୁଣି ୟୁଟର୍ନ ମାରିକି ପୁଣି ସରକାର ପୁଣି କହୁଛି ନାଇଁ, ମାର୍ଚ୍ଚ ମାସ ମଧ୍ୟରେ। ଯେଉଁ ଆର ମାସରେ ଲୋକ ହଇରାଣ ହେଲେ, ଲାଇନ୍ ଲଗେଇଲେ, ପୁଣି ତାକୁ 2 ମାସ ଘୁଞ୍ଚେଇ ଦେଲେ, ସେଇଟା କ'ଣ ନିହାତି ଭାବରେ କରିବାର ଥିଲା ନା ଆଗରୁ ଠିକ୍ସେ ବୁଝାମଣା ହେଇନଥିଲା?
ନାଇଁ, ଆକ୍ଚୁଆଲି ଆଗା ମାନେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଏତେ ଲୋକ ହଇରାଣ ହେଉନଥିଲେ। ବହୁତ ଭଲ ପାଇବା, ଏବେ ବି ନବୀନ ପଟ୍ଟନାୟକଙ୍କର ବହୁତ ଭଲ ପାଇବା ଅଛି। ଏ ସରକାର ଆସିବା ପରେ କିଛି କରିନାହାନ୍ତି ଆଜ୍ଞା। ଖାଲି ଗୋଟେ ଜିନିଷ କରିପାରିଛନ୍ତି, ସବୁଠୁ ଧନ୍ୟବାଦ ସେ ସରକାରଙ୍କୁ, ଖାଲି ରଙ୍ଗଟି ବଦଳାଇ ପାରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ନବୀନ ପଟ୍ଟନାୟକ କରିଥିବା କାର୍ଯ୍ୟ ଗୁଡ଼ାକ ସେଇଗୁଡ଼ାକ ଖାଲି ନାଁ ଚେଞ୍ଜ କରିଛନ୍ତି, ତ ସେଥିପାଇଁ ସେ ବର୍ତ୍ତମାନର ଓଡ଼ିଶା ସରକାର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ପଲ୍ୟୁସନ୍ କଥା କହୁଛନ୍ତି, ପବ୍ଲିକ ଏତେ ଜୋର ହଇରାଣ ହେଉଛନ୍ତି, ମାନେ ନାହିଁ ନଥିବା ବେଳେ ହଇରାଣ ହେଉଛନ୍ତି ନା, ବିନା ଦୋଷରେ ବିନା କାରଣରେ ଯାଇକି ସେମାନେ ଲାଇନ୍ ଘଣ୍ଟା ଘଣ୍ଟା ଧରିକି ଆଜ୍ଞା ଛିଡ଼ା ହେଉଛନ୍ତି। ଠିକ୍ ଅଛି, ଆପଣ ପଲ୍ୟୁସନ୍ କରିପାରିବେ, ଯାହା ନିୟମ ଅଛି ଆମେ ପାଳନ କରିବୁ, ପଲ୍ୟୁସନ୍ ତ ଆମେ କରିବୁ। ପଲ୍ୟୁସନ୍ ଆଗରୁ ଆମେ କେମିତି ଯାହା ଆମର ଫାଇନ୍ କଟିଛି, ସେ ଜିନିଷ ଫାଇନ୍ କ୍ଲିୟର କରାହେବ, କ୍ଲିୟର କଲା ପରେ ଆପଣ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ଏଇଟା କ'ଣ ଯୁକ୍ତିଯୁକ୍ତ କି କୁହନ୍ତୁ ଆଜ୍ଞା? ହଁ, ଠିକ୍ ଅଛି, ଲୋକଙ୍କୁ ସମୟ ଦରକାର। 3 ମାସ ନା 5-6 ମାସ ନିହାତି ଲୋକଙ୍କୁ ସମୟ ଦରକାର, କାରଣ ସମସ୍ତଙ୍କର ବ୍ୟକ୍ତିଗତ କିଛି କାମ ଅଛି, କିଏ କେଉଁ ଅଫିସରେ କାମ ଅଛି, କିଏ କିଏ ନିଜର ମେଡ଼ିକାଲ କାର୍ଯ୍ୟ ମାନେ କାମରେ ଅଛି, ତ ସମୟ ଦରକାର କିଛି ଲୋକଙ୍କୁ। ହଠାତ୍ କହିବେ ଆଜ୍ଞା ଆମେ 15 ଦିନ ଭିତରେ ଜିନିଷ କରିଦିଅ, ନହେଲେ ହେବନି।
ଆଚ୍ଛା, ଯୋଉ ପ୍ରଦୂଷଣ ଯଦି ହେଉଛି, ଆମେ ରାସ୍ତାଘାଟ କାମ କରିବା, ତା ବୋଲି କ'ଣ ଗଛ ସବୁ କାଟିଦେବା? ସେଇଟା ତ ବହୁତ ବଡ଼ କଥା ଯେ ଗଛ ନ ରଖି ଆଡ଼େ କୁହନ୍ତି ପ୍ରଦୂଷଣ ହେଇଯାଉଛି। ଗଛ କେଇଟା ଲଗାଯାଉଛି?
ଆଜ୍ଞା, ସେଇ ତ କଥା। ତ ଯୋଉ ଜାଗାରେ ଗଛ କଟା ଯାଉଛି, ସେଠି ପଲ୍ୟୁସନ୍ ନାଁରେ ଏଠି ଲୋକଙ୍କୁ ତଣ୍ଟି ଚିପା ଯାଉଛି। ଏଇଟା
ଗୋଟେ ଗଛ ଲଗାଉଛନ୍ତି କହିଦଉଛନ୍ତି, ଛୋଟିଆ ଗଛ କେତେ ସମ୍ଭାଳିବ? ସିଏ ବଡ଼ ହେଲା ବେଳେ 30 ବର୍ଷ ଲାଗିଥିବ, କିନ୍ତୁ 30 ବର୍ଷ 100 ବର୍ଷର ଗଛକୁ କାଟି ଦିଆଯାଉଛି, କିନ୍ତୁ ସେଇଟା ପ୍ରଦୂଷଣ ପାଇଁ ସରକାର ଦଣ୍ଡ ପାଉନାହାନ୍ତି। କିନ୍ତୁ ଆମେ ଯଦି ଗାଡ଼ିରୁ ଠିକ୍ ଥାଇ କେଉଁଠି ଅଳ୍ପ ଟିକେ ଧୂଆଁ ବାହାରିଲା, ସେଥିରେ ଦଣ୍ଡ ପାଉଛନ୍ତି।
ନିହାତି। ପବ୍ଲିକ ତ ହଇରାଣ ହେଉଛନ୍ତି ଆଜ୍ଞା। ସରକାର ଆସିଲା ପରେ ଦେଖନ୍ତୁ, କିଛି ନା କିଛି ଭଲ ଭଲ ଗଛ, କେଉଁ ଜାଗାରେ ଗଛ ଲାଗୁଛି ନା ପବ୍ଲିକ କେଉଁ ଜାଗାରେ ସନ୍ତୁଷ୍ଟ। ମତେ ଖାଲି ଗୋଟେ କଥା କୁହନ୍ତୁ, ପବ୍ଲିକ କେଉଁଥିରେ ସନ୍ତୁଷ୍ଟ ଅଛନ୍ତି ଯୋଉଟାକି ସରକାର ପବ୍ଲିକକୁ ମାନେ ହେଲ୍ପ କରୁଛି, କହିଲେ?
ଗୋଟେ କଥା କହିବା, ବଡ଼ ବଡ଼ ଗଛ କାଟିଦେବା, ରାସ୍ତା ବନେଇବା, ଏଇଟା ଠିକ୍?
କେବେ ନୁହଁ। ରାସ୍ତା ରାସ୍ତା ଜାଗାରେ ଯିବ, କିନ୍ତୁ ଗଛ ଗଛ ଜାଗାରେ ରହିବା ଦରକାର, ଯେମିତି ଲୋକମାନଙ୍କର ସୁବିଧା ହେବ। ସେ ଠିକ୍ ଅଛି, ଯଦି ଲୋକର ଅସୁବିଧା ହେଉଛି, ତାହେଲେ ଗୋଟେ ଗଛ ଆପଣ କାଟିପାରିବେ।
ବହୁତ ଟେକ୍ନୋଲୋଜି ଆସିଲାଣି, ଆମେ ଗଛକୁ ବଞ୍ଚେଇକି ରାସ୍ତା ନେଇପାରିବା।
ଆଜ୍ଞା, ନିହାତି ନିହାତି। ଗଛକୁ ବଞ୍ଚି ପ୍ରଥମେ ତ ଅମ୍ଳଜାନ ଦେଉଛି ଗଛ। ଗଛ ଯୋଗୁଁ ତ ମାନେ ପାଣି ପବନ ସୃଷ୍ଟିର ମାନେ ପ୍ରଥମ କହିବାକୁ ଗଲେ ଆମ ଗଛ ନା। ତ ସେ ତାକୁ ହାଣି ଦେଇକି ତାପରେ ଏଇ ଯେଉଁ ଜିନିଷ ଲୋକଙ୍କୁ ହଇରାଣ କରୁଛନ୍ତି, ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରଙ୍ଗ।
ଆଚ୍ଛା କୃଷ୍ଣା, ବହୁତ ଭଲ ଭଲ କଥା ଆପଣ କହିଲେ। ଆପଣଙ୍କ ବିଷୟ ଟିକେ ଏବେ ଆଉ ଟିକେ ଜାଣିବା। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଏବେ ଭଉଣୀ 2 ଜଣ ବାହା ହେଇଗଲେଣି। ଏବେ ଭାଇ, ମୁଁ, ବାପା, ମା ଏମିତି ଅଛନ୍ତି।
ଆଉ ଜାଣିବା, କୃଷ୍ଣା ହାତକୁ ଦି ହାତ କେବେ ହେଉଛନ୍ତି?
ଏବେ ତ ହବାର ନାହିଁ, କାରଣ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି। ତ ହେବି ତ କିଛି ପ୍ରୋବ୍ଲେମରୁ ସଲ୍ଭ ହେଇଗଲା ପରେ ହେବି ଆଉ।
ନା ସିଲଭର ସ୍କ୍ରିନ୍ରେ ଯେବେ ନେଗେଟିଭ୍ କ୍ୟାରେକ୍ଟର ଆସିବେ, ଯେତେବେଳେ ହୋ ହଲ୍ଲା ହଲ୍ ଭିତରେ ହେଉଥିବେ, ସେବେ କୃଷ୍ଣା କହିବେ ମୁଁ ସଫଳତାରେ ପହଞ୍ଚିଲି, ଏବେ ହାତକୁ ଦି ହାତ ହେବି?
ନା ନା, ସେମିତି ସ୍ୱପ୍ନ ଅଛି, ହଁ।
ସ୍ୱପ୍ନ ଅଛି?
କିଛି ନା କିଛି ଯଦି ଆସିଲା ଯାହା ମୁଁ କିଛି କରିବି। ମୋର ବହୁତ ଇଚ୍ଛା ଅଛି, ଯାହାହେଲେ ବି କିଛି ନା କିଛି ମିଳିଲେ ମୁଁ କରିବି, କିଛି ଅସୁବିଧା ନାହିଁ।
ରାତିରେ ଶୋଇଥିବେ, ସକାଳ ପାଇଲେ ଆପଣଙ୍କୁ କଲ୍ ଆସିବ, ମୁରଲି ସାର୍ଙ୍କର ଆସିବ, ଅଶୋକ ପତି ସାର୍ଙ୍କର ଆସିବ, ଦିଲୀପ ପଣ୍ଡା ସାର୍ଙ୍କର ଆସିଯିବ, ଅନେକ କିଛି ଡାଇରେକ୍ଟର ଯେଉଁ ଅଛନ୍ତି ତାଙ୍କର କଲ୍ ଆସିବ, କୃଷ୍ଣା ଆଉ ଆପଣ ନେକ୍ସଟ ମୁଭି ହେଉଛି, ଆପଣ ନେଗେଟିଭ୍ କ୍ୟାରେକ୍ଟର କରିବେ। ସେଇ ସକାଳ ମୁହୂର୍ତ୍ତ କେମିତି ସେଦିନ ଲାଗିବ?
ଆଜ୍ଞା, ସେଦିନ ମୋତେ ଲାଗୁଛି ମୁଁ ରାତିରେ ଶୋଇବିନି। ତ ମୋ କିଛି ନାହିଁ, ମୋର ବଡ଼ କ୍ୟାରେକ୍ଟର ଦରକାର, ଛୋଟିଆ କ୍ୟାରେକ୍ଟର ହେଲେ ବି ମୁଁ ଖୁସି, କାରଣ ଯେହେତୁ ମୁଁ ହଁ ଆଜ୍ଞା, ମୁଁ ମୋର ସେ ଛୋଟିଆ ରୋଲଟି ହେଲେ ବି ସେ ଛୋଟିଆ ରୋଲଟା ମୁଁ ଭଲ ଭାବରେ ମୁଁ କରିକି ଦେଖେଇଦେବି।
ଭଲ ଭଲ ଭାବରେ ଫୁଟେଇକି କଥା ଜାଣିବା, ଯୁବପିଢ଼ି ବହୁତ କିଛି ହଇରାଣ ହରକତ ହେଇକି ସେ କିଛି ନ ପାଇବାରୁ କିଛି ରାସ୍ତା ରୋଜଗାରର ସୋସିଆଲ ମିଡ଼ିଆକୁ ପଳେଇ ଆସୁଛନ୍ତି। ସେମାନେ ଠିକ୍ କରୁଛନ୍ତି? ସୋସିଆଲ ମିଡ଼ିଆକୁ ଆସିକି ରୋଜଗାର ହେଇପାରିବ?
ହଁ, ରୋଜଗାର ତ ହେଇପାରିବ, କିନ୍ତୁ ଆଜ୍ଞା ସତ କଥା କହିବାକୁ ଗଲେ ଏଇ ସୋସିଆଲ ମିଡ଼ିଆରେ କାଟେଗୋରୀ ବହୁତ ଅଲଗା ଅଲଗା ଅଛି। ତ ଧରାଯାଉ ମୁଁ ଏଇ ମୋର ଏବେ ନେଗେଟିଭ୍ କ୍ୟାଟାଗୋରୀ ମୁଁ ଚୁଜ୍ କଲି, ତ ମୋତେ ଲୋକ ନେଗେଟିଭ୍ କ୍ୟାରେକ୍ଟର ଲୋକ ପସନ୍ଦ କଲେ, କି ଲୋକ ଚୁଜ୍ କଲେ ବ୍ଲଗ୍, ଲୋକ ବ୍ଲଗ୍କୁ ଚୁଜ୍ କଲେ, କି ଜଣେ ଜଣେ ଅଛନ୍ତି ସୋସିଆଲ ମିଡ଼ିଆରେ ଆମ ନ୍ୟୁଜ୍କୁ କଭର୍ କରୁଛନ୍ତି, ତ ସେ ନ୍ୟୁଜ୍କୁ ଭଲ ପାଇଲେ। ତ କାଟାଗୋରୀ ଦେଇକି ଯାହାକୁ ଯେଉଁ କାଟାଗୋରୀ ସେ ସକ୍ସେସ୍ ହେଇପାରିବ ଭାବିବ, ତ ନିହାତି ସେ ସକ୍ସେସ୍ ହେଇପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୃଷ୍ଣା, ଆଜି ଆପଣ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ସୋସିଆଲ ମିଡ଼ିଆ ଅନେକ କିଛି ଦେଖିଥାଉ। କେହି ନା କେହି ତାକୁ ପେସା କରିଥାନ୍ତି, କେହି ନା କେହି ତାକୁ ଟାଇମ୍ ପାସ୍, କେହି ନା କେହି ଗୋଟେ ଏନ୍ଜୟ ଭାବେ ଭାବି ନେଇଥାନ୍ତି, ଗୋଟେ ବ୍ଲଗ୍ କରିଦେବା, ଗୋଟେ ଭିଡ଼ିଓ କରିଦେବା, ଫଟୋ ଆମର ରହିଲା, ଭିଡ଼ିଓ ଆମର ରହିଲା, ଆମେ ମରିଗଲେ ହଜିଗଲେ ଆମର ଭିଡ଼ିଓଟି ଥିବ। ଦର୍ଶକ ବନ୍ଧୁ, ଅନେକ କିଛି ଯୁବପିଢ଼ି ୟାକୁ ପେସା ଭାବି ନେଇଛନ୍ତି ବା ସେଥିରୁ ରୋଜଗାର କରି ନିଜ ଜୀବନଶୈଳୀକି ଚଳାଉଛନ୍ତି। ଯେମିତି ଆମ ଗହଣରେ ଅଛନ୍ତି ଆକ୍ଟର କୃଷ୍ଣା। ତାଙ୍କର ବି ଇନଷ୍ଟାରେ ଅଛି ଆକ୍ଟର କୃଷ୍ଣା, ୟୁଟ୍ୟୁବରେ ବି ଅଛି, ଫେସବୁକ୍ରେ ଅଛି। ଆପଣ ଚାହିଁଲେ ତାଙ୍କୁ ସର୍ଚ୍ଚ କରିକି ଦେଖିପାରିବେ। ଅନେକ କିଛି ନେଗେଟିଭ୍ କ୍ୟାରେକ୍ଟର ସେ ଆସନ୍ତି, ସହିତ ସେ ବି ବହୁତ ଥିଏଟରରେ ବି କାମ କରିଛନ୍ତି। ଆଗାମୀ ଦିନରେ କୌଣସି ଯଦି ମୁଭିରେ ବି କାମ ଆସେ, ଆକ୍ଟର କୃଷ୍ଣା ତା ଦେହରେ ବି ଅଭିନୟ କରିବା ପାଇଁକି ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଲେ ବହୁତ ବଡ଼ କଥା, ଯେଉଁଦିନ ସେ ମୋ କଲ୍ଟି ମୋ ପାଖକୁ ଆସିବ ଯେ ଆମ ମୁଭିରେ ଆପଣ କାମ କରିବେ, ତ ସେଦିନ ସେ ରାତି ସାରା ଶୋଇବେନି। ସେ ଆଜି ଆମ ଗହଣରେ ଆଜି କହିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁନୁ ସମସ୍ତେ ସୋସିଆଲ ମିଡ଼ିଆକୁ ଆସ, ଯିଏ ଯେଉଁ କାମ ଜାଣିଛି ଆପଣ ସେଇଟା କରନ୍ତୁ। ଆପଣ ଏଡ଼ିଟର୍ ଅଛନ୍ତି, ଆପଣ ଭଲ ଆକ୍ଟିଂ କରନ୍ତି, ଆପଣ ଆସିପାରନ୍ତି। ତ ଆପଣ ଡକ୍ଟର ଥିବେ, ଇଞ୍ଜିନିୟର ଥିବେ, ପୋଲିସ ଥିବେ, ଆର୍ମି ଥିବେ, ଆପଣ କହିବେ ମୁଁ ସୋସିଆଲ ମିଡ଼ିଆ ଡେଇଁ ପଡ଼ିବି, ତାକୁ ପେସା କରିବି, ତାହେଲେ ଆପଣ ହାରାସମେଣ୍ଟ ହେବେ। ଯଦି ଜାଣିଛନ୍ତି ତାହେଲେ ଆସନ୍ତୁ। ଆମେ ଜବରଦସ୍ତ କରି କହୁନୁ ଯେ ସୋସିଆଲ ମିଡ଼ିଆକୁ ଆପଣ ପେସା ବୋଲି ଭାବନ୍ତୁ, କରିପାରିବେ, ଆସନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂତନ ବ୍ୟକ୍ତି ବିଶେଷ ସହିତ ଯିଏ ସଫଳତାରେ ପହଞ୍ଚିଥିବେ। ତା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।